ଆଜି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଏଥର ପ୍ରେମୀ ଯୁଗଳଙ୍କୁ କିନ୍ତୁ ବିରୋଧ କରିବ ନାହିଁ ବଜରଙ୍ଗ ଦଳ। ବଜରଙ୍ଗ ଦଳ କହିଛି, ଅତୀତରେ ପ୍ରେମ ଦିବସକୁ ଟାର୍ଗେଟ କରି କିଛି ବ୍ୟକ୍ତି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହି ଦଳର ନାଁକୁ ବଦନାମ କରିଥିବାର ଅଭିଯୋଗ ହୋଇଛି। ତେଣୁ ଚଳିତ ବର୍ଷ ବଜରଙ୍ଗ ଦଳ ପକ୍ଷରୁ ବିରୋଧ କରାଯିବ ନାହିଁ। କୌଣସି ପାର୍କ, ସିନେମା ହଲ୍, ମଲ୍ କିମ୍ବା ରାସ୍ତାଘାଟ ଆଦି ସ୍ଥାନରେ ପ୍ରେମୀ ଯୁଗଳଙ୍କୁ ବିରୋଧ କରିବନି ବଜରଙ୍ଗ ଦଳ, ବରଂ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଦଳ ଯୋଜନା କରିଛି। ଅନ୍ୟପଟେ ପ୍ରେମ ଦିବସରେ ରାଜଧାନୀର କୌଣସି ମଲ୍ କିମ୍ବା ପାର୍କ ବନ୍ଦ ରହିବ ନାହିଁ। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 12ରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। କୌଣସି ଦଳ କିମ୍ବା ସଂଗଠନ ପ୍ରେମୀ ଯୁଗଳଙ୍କୁ ମାରପିଟ ଅଭିଯୋଗ ଆସିଲେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଆପଣ? ସକାଳୁ ସକାଳୁ ପ୍ରେମୀ ଯୁଗଳଙ୍କର ଆସିବା ଧାରା ଆରମ୍ଭ ହୋଇଗଲାଣି କି ଏବଂ ବଜରଙ୍ଗ ଦଳ ବିରୋଧ କରିବ ନାହିଁ, ଏଇଟା ଗୋଟେ ଖୁସି ଖବର କି ପ୍ରେମୀ ଯୁଗଳଙ୍କ ପାଇଁ?
ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ଖୁସି ଖବର ହେଉଛି, ବଜରଙ୍ଗ ଦଳ ଏ ବର୍ଷ ବିରୋଧ କରିବ ନାହିଁ। କିନ୍ତୁ ବିରୋଧର ତରିକା ବଦଳି ଯାଇଛି ବଜରଙ୍ଗ ଦଳର। କାରଣ ବିଗତ ଦିନ ଯେଉଁଭଳି ଭାବେ ବଜରଙ୍ଗ ଦଳ ଫୁଲମାଳ ପିନ୍ଧେଇଥିବା ପାଖରୁ ଆରମ୍ଭ କରି ବିଭିନ୍ନ ମଲ୍ ମାନଙ୍କରେ ହୋହାଲ୍ଲା ହଙ୍ଗାମା କରିଥିଲା, କିନ୍ତୁ ଏ ବର୍ଷ ସେଥିରୁ ସେମାନେ ନିବୃତ୍ତ ରହିବେ। ଶାନ୍ତି ଶୃଙ୍ଖଳା ସହିତ ପାଶ୍ଚାତ୍ୟ ପରମ୍ପରାକୁ କେମିତି ଲୋକମାନେ ନ ଆପଣେଇବେ ଏବଂ ନିଜ ସଂସ୍କୃତିକୁ କେମିତି ବୁଝିବେ, ସେଥିପାଇଁ ପ୍ରେମୀ ଯୁଗଳମାନଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ରଖିଛି ବଜରଙ୍ଗ ଦଳ। ଏବେ ଆମେ ଜୟଦେବ ବାଟିକାରେ ଅଛୁ ଏବଂ ଯେଉଁ ଜୟଦେବ ବାଟିକା ପ୍ରେମୀ ଯୁଗଳଙ୍କ ପାଇଁ ଏକ ନିରାପଦ ସ୍ଥାନ ଥାଏ, କିନ୍ତୁ ଆଜି ଜୟଦେବ ବାଟିକାକୁ ବନ୍ଦ କରାଯିବ। କାରଣ ଜୟଦେବ ବାଟିକାରେ ବିଗତ ଦିନରେ ବି ଏହି ଘଟଣା ସବୁ ନେଇ ପ୍ରେମ ଦିବସରେ ବହୁତ ଗଣ୍ଡଗୋଳ ହୋଇଥିବା କାରଣରୁ ଜୟଦେବ ବାଟିକାର କର୍ତ୍ତୃପକ୍ଷ ଏ ବର୍ଷ ଜୟଦେବ ବାଟିକା ବନ୍ଦ କରିବା ନିଷ୍ପତ୍ତି ନେଇଥିବା ବେଳେ ବି ଏବେ ବି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଜୟଦେବ ବାଟିକାରେ ଉପସ୍ଥିତ ଅଛନ୍ତି। ହାତରେ ବ୍ୟାନର ରହିଛି। ମୁଁ କ୍ୟାମେରା ପର୍ସନଙ୍କୁ କହିବାକୁ ଚାହିଁବି, ଭିଜୁଆଲ ଦେଖିବାକୁ ଚାହିଁବି। ବଜରଙ୍ଗ ଦଳର ଅନେକ ପିଲାମାନେ ହାତରେ ବ୍ୟାନର ରଖିଛନ୍ତି ଏବଂ ବ୍ୟାନରରେ ସିଧାସଳଖ କମେଣ୍ଟ ସବୁ ଲେଖାଯାଇଛି, ପ୍ରେମର ପ୍ରତିଷ୍ଠାତା ସେଣ୍ଟ ଭାଲେଣ୍ଟାଇନ୍ ନୁହନ୍ତି, ହିନ୍ଦୁ ଧର୍ମ ପରମ୍ପରାକୁ ପାଳନ କରନ୍ତୁ, ପାଶ୍ଚାତ୍ୟ ପରମ୍ପରାକୁ ବିରୋଧ କରନ୍ତୁ। ଏମିତି କିଛି କୋଟେସନ୍ ଦେଇ ସେମାନେ ନୀରବ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ପ୍ରେମୀ ଯୁଗଳମାନେ ଆସିବେ, ଯଦି ପାର୍କକୁ ଆସୁଛନ୍ତି, ସେମାନଙ୍କୁ ସଚେତନ କରାଇବେ କି ପ୍ରେମକୁ ଏଭଳି ପାଳନ କରାଯାଏ ନାହିଁ, ତେଣୁ ଆମ ସଂସ୍କୃତିରେ ଏସବୁ ସୁଯୋଗ ନାହିଁ ବୋଲି ସେମାନେ ସଚେତନ କରାଇବେ। କିନ୍ତୁ ବଡ଼ କଥା ହେଉଛି, ଗୋଟେ ପଟେ ଏମାନଙ୍କର ନୀରବ ପ୍ରତିବାଦ ରହିଛି, ଗୋଟେ ପଟେ ଏମାନଙ୍କର ଆଜି ଏଥର ଶାନ୍ତି ଶୃଙ୍ଖଳା ପ୍ରତିବାଦ ରହିଥିଲା ବେଳେ କିଛି ନାରୀ ସଂଗଠନ ଧମକ ଦେଇଛନ୍ତି ମିଡ଼ିଆ ସମ୍ମୁଖରେ କି ଯଦି କୌଣସି ପ୍ରେମୀ ଯୁଗଳଙ୍କୁ ଅସଂଯତ ଅବସ୍ଥାରେ ଧରା ପଡ଼ିବେ, ପାର୍କ ହଉ ମଲ୍ ହଉ, ସେମାନଙ୍କୁ ସେମାନେ ବିଛୁଆତି ଏ ଉପହାର ଦେବେ। ତେବେ ସେଇ ବିଷୟରେ ଆଲୋଚନା କରିବା। ବଜରଙ୍ଗ ଦଳର ଅଛନ୍ତି ସିନିୟର କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ସବୁ ଜାଣିବାକୁ ଚାହିଁବୁ, ବିଗତ ଦିନ ବଜରଙ୍ଗ ଦଳ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବଦନାମ ହୋଇଛି, କାରଣ କେତେବେଳେ କପଲଙ୍କୁ ଜବରଦସ୍ତି ଫୁଲମାଳ ପିନ୍ଧା ହେଇଛି ତ କେବେ ତାଙ୍କୁ ମାରଧର କରାହେଇଛି। ତ ଏ ବର୍ଷ ଆପଣଙ୍କ ପ୍ରତିବାଦ କରିବା ତରିକା କାହିଁକି ବଦଳିଗଲା?
ବଜରଙ୍ଗ ଦଳ ଗୋଟିଏ ଶୃଙ୍ଖଳିତ ଅନୁଷ୍ଠାନ। ବଜରଙ୍ଗ ଦଳ କେବେ ବି କୌଣସି କାହାକୁ ବାଡ଼େଇବା, ଫୁଲମାଳ ପକାଇବା ଏ କଥା କରିନି। କିଛି ଅସାମାଜିକ ଯୁବକ ଯେଉଁମାନେ ବଜରଙ୍ଗ ଦଳ ନାଁରେ ଏଇଭଳିଆ କାମ କରନ୍ତି, ସେମାନଙ୍କୁ ମଧ୍ୟ ଆମେ ବିରୋଧ କରୁ। ଆଉ ଯେଉଁଥିପାଇଁ ସେମାନେ ବଜରଙ୍ଗ ଦଳ ନାଁରେ କରୁଥିବା ହେତୁ ଆମେ ଏଥର ବଜରଙ୍ଗ ଦଳର ଶୈଳୀ ପରିବର୍ତ୍ତନ କରିଛୁ ଯେ ଶୃଙ୍ଖଳିତ ଢଙ୍ଗରେ ଏଇ ଯେଉଁ ପାଶ୍ଚାତ୍ୟ ପରମ୍ପରାକୁ ଆମେ ବିରୋଧ କରିବୁ।
ତେବେ ଆଜି କେମିତି ବିରୋଧ କରିବେ? ଜୟଦେବ ବାଟିକାରେ ଆମେ ସକାଳୁ ସକାଳୁ ଉପସ୍ଥିତ ସବୁ ଅଛନ୍ତି। ଯଦି ପ୍ରେମୀ ଯୁଗଳ ଆସନ୍ତି, ତାହେଲେ ସେମାନଙ୍କୁ ଆଲାଉ କରାଯିବ ଜୟଦେବ ବାଟିକା ଭିତରୁ ନା ଆପଣମାନେ ବିରୋଧ କରିବେ?
ନାଇଁ, ଆମେମାନେ ବିରୋଧ କରିବୁନି, କିନ୍ତୁ ଆମର ବିରୋଧ କରିବାର ଶୈଳୀ ବଦଳି ଯାଇଛି ନିଶ୍ଚିତ ଭାବରେ। ଆମେ ଫ୍ଲାଗ କାର୍ଡ଼ ଧରି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯେଉଁ ପ୍ରଚାର ପ୍ରସାର କରିଛୁ ଯେ ଏ ଅପସଂସ୍କୃତିକୁ ଭାରତ ଭିତରେ ପ୍ରଶ୍ରୟ ନ ଦେବା ପାଇଁ, ତାର ମଧ୍ୟ ଆପଣ ଦେଖିପାରୁଥିବେ ଆଜି ଏ ପାର୍କରେ ସମ୍ପୂର୍ଣ୍ଣ ଖାଲି, ଆଉ ପାର୍କ ନାହିଁ। ଏହା ଆମର ପ୍ରଭାବ। ତେଣୁ ଇଏ ବଜରଙ୍ଗ ଦଳର ପ୍ରଭାବ ଏତିକି ଆମେ ଆମର ଭାଇ ଭଉଣୀମାନଙ୍କ ଠାରୁ ଏତିକି ଆଶା କରୁଛୁ, ଏଭଳିଆ ଅପସଂସ୍କୃତିକୁ, ପାଶ୍ଚାତ୍ୟ ପରମ୍ପରାକୁ କୌଣସି ପ୍ରକାରରେ ଏଠି ପ୍ରଶ୍ରୟ ଦିଅନ୍ତୁ ନାହିଁ।
ତେବେ ଗୋଟେ କଥା କହିବେ କି, ଯେତେବେଳେ ଭାରତବର୍ଷରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସବୁ ଧର୍ମର ବଞ୍ଚିବାର ଅଧିକାର ଅଛି, ଯଦି ପ୍ରେମୀ ଯୁଗଳ ମାନେ ପ୍ରେମ ଦିବସ ପାଳନ କରୁଛନ୍ତି, ତେବେ ଆପଣମାନେ ଅସୁବିଧା କେଉଁଠି ରହିଲା?
ଆମର ଅସୁବିଧା ଏଥିରେ କିଛି ନାହିଁ। ସେମାନେ ପ୍ରେମ କରିପାରନ୍ତି। ପ୍ରେମ କେବେ ବି ବଜରଙ୍ଗ ଦଳ ବିରୋଧ କରି ଆସିନି। କିନ୍ତୁ ଗୋଟେ ପାଶ୍ଚାତ୍ୟ ସଂସ୍କୃତିକୁ ଏଠି ପ୍ରଶ୍ରୟ ନ ଦିଆଯିବା ପାଇଁ ଆମେ ସେଇ ଜିନିଷଟାକୁ ବିରୋଧ କରୁଛୁ।
ତେବେ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ, ପାଶ୍ଚାତ୍ୟ ପରମ୍ପରାକୁ ପ୍ରଶ୍ରୟ ନ ଦେବା ପାଇଁ ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ପ୍ରେମୀ ଯୁଗଳମାନଙ୍କୁ ବିଛୁଆତି ଦିଆଯିବ ବୋଲି ବିଭିନ୍ନ ନାରୀ ସଂଗଠନ କହିଛନ୍ତି, ତାକୁ ଆପଣ କେଉଁ ନଜର ଦେଖୁଛନ୍ତି?
ନାଇଁ, ପାଶ୍ଚାତ୍ୟର ଅପସଂସ୍କୃତିକୁ ଆମେ ବିରୋଧ କରୁଛୁ। ପାଶ୍ଚାତ୍ୟ ଭାରତୀୟ ସଂସ୍କୃତି ହେଉଛି ଉନ୍ନତ ସଂସ୍କୃତି। ଏଥିରେ ଯେ ପ୍ରେମୀ ଯୁଗଳଙ୍କୁ ବିଛୁଆତି ଦେବେ ବୋଲି ଯେଉଁ ନାରୀ ସଂଗଠନ କହିଛନ୍ତି, ସେମାନେ କହିଛନ୍ତି ଅସଂଯତ ଅବସ୍ଥାରେ ଥିଲେ ଦେବେ। ତେଣୁ ପ୍ରେମକୁ ବିରୋଧ ନୁହେଁ, ପ୍ରେମର ଅପବ୍ୟବହାରକୁ ହେଉଛି ବିରୋଧ। ତେଣୁ ଏହା ହିଁ ବଜରଙ୍ଗ ଦଳର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ପ୍ରେମକୁ ବିରୋଧ ହେଉନି, ପ୍ରେମର ଅପବ୍ୟବହାରକୁ ବିରୋଧ ହେଉଛି। ତେବେ ଆପଣ ସଂଗ୍ରାମ ଜାଣିପାରୁଥିବେ କି ସକାଳୁ ସକାଳୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଜୟଦେବ ବାଟିକାରେ ଉପସ୍ଥିତ ଅଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ବ୍ୟାନର ଧରିଛନ୍ତି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ଦେଖାଉଛନ୍ତି ସଂଗ୍ରାମ, ଦେଖିପାରୁଥିବେ ପାର୍କ ପୁରା ଫାଙ୍କା ଅଛି, ଖାଲି ଅଛି। ପାର୍କରେ କୌଣସି ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳୁନାହିଁ। ଆପଣ ଦେଖିପାରୁଥିବେ ପାର୍କର ଗେଟ୍ ପାଖରେ ବନ ବିଭାଗର ସିକ୍ୟୁରିଟି ଅଫିସର ମାନେ ଛିଡ଼ା ହେଇଛନ୍ତି। ଗେଟ୍ରେ ତାଲା ପଡ଼ିଛି ଏବଂ ଗେଟ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କେହି ବି ଗେଟ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଜି ଆପଣ ପୁରାପୁରି ଦେଖିପାରୁଥିବେ ପାର୍କ ପୁରାପୁରି ଫାଙ୍କା ରହିଛି। ଦିନ 9ଟା ସୁଦ୍ଧା ପାର୍କ ଖୋଲିଯିବା କଥା। ଅନ୍ୟ ତାଙ୍କ ନିୟମ ହେଉଛି 9ଟା ଭିତରେ ପାର୍କ ଖୋଲି ଦିଆଯାଏ ପ୍ରେମୀ ଯୁଗଳମାନଙ୍କ ପାଇଁ, କିନ୍ତୁ ଆଜି 9ଟା ହେବାକୁ ଆଉ କିଛି ସମୟ ବାକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ବନ୍ଦ ଅଛି ଏବଂ ଗେଟ୍ ବାହାରେ କୌଣସି ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳୁନାହିଁ। କାରଣ ଗୋଟେ ପଟେ ବଜରଙ୍ଗ ଦଳ ଅନ୍ୟ ସଂଗଠନମାନଙ୍କର ଯେଉଁ ଧମକ ରହିଛି କି କିଏ ବିଛୁଆତି ଉପହାର ଦେବ ତ ବଜରଙ୍ଗ ଦଳ ସେପଟରେ ସଚେତନ କରାଇବ, ତେଣୁ କେହି ବି ଏ ରିସ୍କ ନେବାକୁ ଚାହୁଁନାହାନ୍ତି। ଏଥିପାଇଁ ପ୍ରେମୀ ଯୁଗଳମାନେ ବୋଧେ ଆଜି ପ୍ରେମ ଦିବସରେ ଆଉ କିଛି ଅନ୍ୟ ଉପାୟରେ ନିଜ ପ୍ରେମକୁ ପାଳନ କରିବାକୁ ଚାହୁଁଛନ୍ତି। ସଂଗ୍ରାମ,
ଧନ୍ୟବାଦ।